ପର୍ଯ୍ୟାୟକ୍ରମେ ଆରମ୍ଭ ହେବ ରେଳସେବା। ଷ୍ଟେସନରେ ଥର୍ମାଲ ସ୍କ୍ରିନିଂ ପାଇଁ 90 ମିନିଟ୍ ଆଗରୁ ପହଞ୍ଚିବେ ଯାତ୍ରୀ। ଆଜି ପହଞ୍ଚିବ 6ଟି ଶ୍ରମିକ ଟ୍ରେନ୍। ସୁରତରୁ 2ଟି ଟ୍ରେନ୍ ଏବଂ ଆନ୍ଧ୍ରପ୍ରଦେଶ, ଗୁଜରାଟ, ମହାରାଷ୍ଟ୍ର, ମୁମ୍ବାଇରୁ ଗୋଟାଏ ଲେଖାଏଁ ଟ୍ରେନ୍ ଆସୁଥିବା ସୂଚନା। ସଙ୍ଗରୋଧ କେନ୍ଦ୍ରରେ ବଢୁଛି ହିଂସା। ଦଶପଲ୍ଲାର ଜଣେ ଆଶାକର୍ମୀଙ୍କୁ ମାଡ଼, ପରିବାରକୁ ହତ୍ୟା ଧମକ। ଘଟଣାରେ 2 ଗିରଫ। ଦୁବାଇରୁ ଫେରିବେ 179 ଓଡ଼ିଆ। ଆସନ୍ତା ଗୁରୁବାର ବିମାନରେ ଆସି ପହଞ୍ଚିବେ ଭୁବନେଶ୍ୱରରେ। ଦ୍ୱିତୀୟ ପର୍ଯ୍ୟାୟରେ ଆସିବେ ଆଉ 121। ଓଡ଼ିଶାକୁ ନାହିଁ ବାତ୍ୟା ଭୟ। ଆସନ୍ତା 5 ଦିନ ପର୍ଯ୍ୟନ୍ତ କାଳବୈଶାଖୀ। 16ରୁ ପ୍ରବଳ ଗରମ। ପାଣିପାଗ ବିଭାଗ ପକ୍ଷରୁ ସୂଚନା।